ବାଲେଶ୍ୱରରେ ଅରୁଣ ଦେ ସ୍ମୃତି କମିଟି ପକ୍ଷରୁ ଅନୁଷ୍ଠିତ ହେଲା ବାର୍ଷିକ ବନ୍ଧୁ ମିଳନ। ସ୍ୱର୍ଗତ ଦାଦାଙ୍କୁ ମନେ ପକାଇଲେ ସଂଖ୍ୟାଧିକ ସାଥୀ ଓ ସମର୍ଥକ। ବରିଷ୍ଠ ରାଜନେତା ସ୍ୱର୍ଗତ ଅରୁଣ ଦେଙ୍କ ଅବର୍ତ୍ତମାନରେ ତାଙ୍କ ମଲ୍ଲିକାଶପୁର ସ୍ଥିତ ବାସଭବନ ପରିସରରେ ନୂଆବର୍ଷ ଉପଲକ୍ଷେ ପ୍ରତିବର୍ଷ ଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଦେଙ୍କ ସଂଖ୍ୟାଧିକ ସାଥୀ ଓ ସମର୍ଥକମାନେ ତାଙ୍କୁ ମନେ ପକାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏଥିରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ଜୀବନ ଗରିବ, ଅସହାୟ ଏବଂ ସାଧାରଣ ମଣିଷଙ୍କ ପାଇଁ ଉତ୍ସର୍ଗୀକୃତ ଥିଲା ବୋଲି କହିଥିଲେ। ବାଲେଶ୍ୱରରୁ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ସ୍ୱର୍ଗତ ଦେ ଲୋକପ୍ରିୟତା ପ୍ରତିପାଦିତ କରିଯାଇଛନ୍ତି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ।
ସ୍ୱର୍ଗତ ଅରୁଣ ଦେ, ଯାହାକୁ ଆମେ ଖୁବ୍ ଶ୍ରଦ୍ଧାରେ ଆମେ ଦାଦା ବୋଲି ଡାକୁ, ତାଙ୍କର ଗୋଟେ ନିଆରା ପ୍ରଥା ଥିଲା ଯେ ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖ ଦିନେ ତାଙ୍କ ବାସଭବନରେ ହଜାର ହଜାର ସଂଖ୍ୟକ ଲୋକମାନେ ଏକଜୁଟ ହୁଅନ୍ତି। ଦାଦା ତାଙ୍କୁ ସମସ୍ତ ଶୁଭେଚ୍ଛା ଜଣାନ୍ତି ଏବଂ ଗୋଟେ ପ୍ରଥା ଚାଲିଥିଲା। ମୁଁ ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଜଣାଇବି ଯେ ଆମର ଅରୁଣ ଦେ ସ୍ମୃତି କମିଟି ତରଫରୁ ଯେଉଁ ପ୍ରତ୍ୟେକ ବର୍ଷ କିଛି ବର୍ଷ ହେଲାଣି ଆମେ ଦାଦାଙ୍କ ବିୟୋଗ ପରେ ଏ ପ୍ରଥାକୁ ଜାରି ରଖିଛନ୍ତି। ଦାଦାଙ୍କ ସମର୍ଥକମାନେ, ଦାଦାଙ୍କୁ ଯେଉଁମାନେ ଭଲ ପାଉଥିଲେ, ଏଇ 1 ତାରିଖରେ ତାଙ୍କ ବାସଭବନକୁ ଆସନ୍ତି ଏବଂ ତାଙ୍କ ସହିତ ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଦାଦା ଯେଉଁ ପ୍ରକାର ଭଲ କାମ ବାଲେଶ୍ୱର ପାଇଁ କରିଛନ୍ତି, ତାକୁ ଆମେ ସମସ୍ତେ ମନେ ପକାଉଛୁ। ଆଜି ମଧ୍ୟ 2025 ମସିହାର ଆଜି ଜାନୁଆରୀ 1 ତାରିଖ ଆମେ ମଧ୍ୟ ଆଜି ଦାଦାଙ୍କ ବାସଭବନରେ ଉପସ୍ଥିତ ଅଛୁ। ଦାଦାଙ୍କ ଶୁଭେଚ୍ଛୁମାନେ ଏଠି ସମସ୍ତେ ଏକଜୁଟ ହେଇଛୁ ଆଉ ଦାଦାଙ୍କ ପ୍ରତିମୂର୍ତ୍ତି ଆମେ ମାଲ୍ୟାର୍ପଣ କଲୁ ଏବଂ ଦାଦାଙ୍କର ନୀତି ଆଦର୍ଶରେ କେମିତି ଆଗକୁ ବାଲେଶ୍ୱର ଗଢ଼ିବା, ସେଥିପାଇଁ ମଧ୍ୟ ଆମେ ସମସ୍ତେ ସଂକଳ୍ପ ନେବୁ।
ଅରୁଣ ଦେ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତି ଓ ବରିଷ୍ଠ ଉପଦେଷ୍ଟା ରଞ୍ଜନ ବାଗ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ଦାଦା ଆଜି ଆମ ଭିତରେ ନାହାନ୍ତି, 4 ବର୍ଷ 3 ବର୍ଷ ଅତିକ୍ରାନ୍ତ ହେଲାଣି। ଦାଦା ବଞ୍ଚିଥିଲା ବେଳେ, ଅରୁଣ ଦେ ଆମର ଯିଏ ପ୍ରିୟ ନେତା ଆମ ସମସ୍ତଙ୍କର, ବାଲେଶ୍ୱରବାସୀଙ୍କର, ସେ ବଞ୍ଚିଥିବା ବେଳେ, ଜୀବିତ ଥିବାବେଳେ ସେ ପ୍ରତିବର୍ଷ ଦଶହରା ଏବଂ ନୂଆ ବର୍ଷରେ ବନ୍ଧୁ ମିଳନ କରୁଥିଲେ। ଶହ ଶହ ଲୋକ ଆସୁଥିଲେ। ତେଣୁ ତାଙ୍କର ଅବର୍ତ୍ତମାନରେ ଅରୁଣ ଦେ ସ୍ମୃତି ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ପ୍ରତିବର୍ଷ ଆମେ ନୂଆ ବର୍ଷରେ ବନ୍ଧୁ ମିଳନ କରୁଛୁ, ଦାଦାଙ୍କୁ ମନେ ପକାଉଛୁ, ଦଶହରାରେ ତାଙ୍କୁ ମନେ ପକାଉଛୁ, ତାଙ୍କ ଜନ୍ମଦିନରେ ମନେ ପକାଉଛୁ ଏବଂ ଶ୍ରାଦ୍ଧବାର୍ଷିକରେ ମଧ୍ୟ ଗୋଟେ ବଡ଼ ଆକାରରେ ଆମେ କରୁଛୁ। ତେଣୁ ଅରୁଣ ଦେ, ଆମେ ଯେଉଁମାନେ ତାଙ୍କ ସହିତ କାମ କରିଛୁ, ଯେଉଁମାନେ ତାଙ୍କ ସହିତ ମିଶିଛୁ, ସେ ତାଙ୍କ ସହିତ କାର୍ଯ୍ୟ କରିବାର ତରିକା ଗୋଟେ ଭିନ୍ନ ପ୍ରକାର। ତେବେ ତାଙ୍କ ଅବର୍ତ୍ତମାନରେ ଆମେ ସ୍ମୃତି କମିଟି ତରଫରୁ ଏତାଦୃଶ କାର୍ଯ୍ୟକ୍ରମ ପୂର୍ବ ଭଳି ଜାରି ରଖିଛୁ। ତେବେ ଆଜି ସବୁ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଥିଲେ। ବାଲେଶ୍ୱର ପ୍ରାକ୍ତନ ବିଧାୟକ ସ୍ୱରୂପ ଦାସ ଆସିଥିଲେ, ଆପଣଙ୍କର ଗୋପୀନାଥ ସେନାପତି, ଏକ୍ସ ଚେୟାରମ୍ୟାନ୍ ରେମଣା ବ୍ଲକ ଆସିଥିଲେ, ତପନ ଚକ୍ରବର୍ତ୍ତୀ ଆସିଥିଲେ, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରାକ୍ତନ। ସମସ୍ତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସିଛନ୍ତି, ସାଥୀ ଏବଂ କାଉନସିଲର ମାନେ ଆସିଛନ୍ତି, ତାଙ୍କର ଶ୍ରମିକ ବନ୍ଧୁମାନେ ଆସିଛନ୍ତି। ସମସ୍ତେ ଦାଦାଙ୍କୁ ମନେ ପକାଉଛନ୍ତି ଆଜି ଦିବସରେ ଏବଂ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ତେଣୁ ସମସ୍ତେ ଯେଉଁମାନେ ଆସିଛନ୍ତି, ଦାଦାଙ୍କୁ ମନେ ପକାଉଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ସ୍ମୃତି କମିଟିର ସଭାନେତ୍ରୀ ଅଧ୍ୟାପିକା ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବବର୍ଷର ଅଭିନନ୍ଦନ ଜ୍ଞାପନ କରିଥିଲେ। ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ସନ୍ଧ୍ୟାରାଣୀ ଜେନା, ଗୋପୀନାଥ ସେନାପତି, ଅନୁସୂୟା ନାୟକ, ବିନୋଦ ଜୀ, ଐଶ୍ୱର୍ଯ୍ୟ ସେନାପତି, ଧୀରେନ ନାୟକ, ଅଭିଜିତ ଦାସ, ଭୋଳାନାଥ ବେହେରା, ଜୟନ୍ତ ମହାପାତ୍ର, ବିଭୁଦତ୍ତ ପରିଡ଼ା, ବସନ୍ତ ଦାସ, ବଂଶୀଧର ପଣ୍ଡା, ମାୟାଧର ପଣ୍ଡା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଦିଲ୍ଲୀପ ସାହୁ, ମଧୁସୂଦନ ମହାପାତ୍ର, ଅଜୟ ମହାପାତ୍ର, ବିଶ୍ୱଜିତ ମହାପାତ୍ର, ରଘୁନାଥ ଲେଙ୍କା, ହେମଲତା ବେହେରା, ଦେବେନ୍ଦ୍ର ଦାସ, ରବି ରାଉତ, ଅରୁଣ ମିଶ୍ର, ରଞ୍ଜନ ଭୋଇ, ଅନୁପ ଚାଟାର୍ଜୀ, ବୁଲା ପଣ୍ଡା, ଶେଖ ସଲିମ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ଦେଙ୍କ ସ୍ମୃତିଚାରଣ କରିଥିଲେ।